Hello everyone, welcome to Sasmita Odia Motivational Hub. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ପ୍ରଥମାଷ୍ଟମୀ ପୂଜାର ନୀତି ନିୟମ, ବିଧିବିଧାନ ବିଷୟରେ ଜାଣିବା। ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ କେହି ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଟାଇପ୍ କରିବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନ କରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀକୁ ଓଡ଼ିଶାରେ ପ୍ରଥମାଷ୍ଟମୀ ବା ପଢ଼ୁଆ ଅଷ୍ଟମୀ ବୋଲି କୁହାଯାଏ। ପ୍ରାଚୀନ ହିନ୍ଦୁ ପରମ୍ପରାରେ ମାର୍ଗଶିର ବର୍ଷ ଆରମ୍ଭର ପ୍ରଥମ ମାସ ଅଟେ। ପ୍ରଥମ ମାସ ମାର୍ଗଶିର ଏବଂ ପ୍ରଥମ ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମ ଅଷ୍ଟମୀ ରୂପେ ଜଣାଯାଏ। ଏହି ଦିନ ଘରର ପ୍ରଥମ ସନ୍ତାନ ଅର୍ଥାତ୍ ଜ୍ୟେଷ୍ଠ ସନ୍ତାନର ପୂଜା ଏବଂ ବନ୍ଦାପନା କରାଯାଇଥାଏ। ଜ୍ୟେଷ୍ଠ ପୁତ୍ର ପିତା ସମାନ ଏବଂ ଜ୍ୟେଷ୍ଠ କନ୍ୟା ମାତା ସମାନ। ଏଣୁ ଜ୍ୟେଷ୍ଠ ସନ୍ତାନକୁ ସମ୍ମାନ ଜଣାଇ ଏହି ପ୍ରଥମାଷ୍ଟମୀ ପାଳନ କରାଯାଇଥାଏ। ପ୍ରଥମାଷ୍ଟମୀରେ ପୂଜା କରାଯାଉଥିବା ଜ୍ୟେଷ୍ଠ ସନ୍ତାନଙ୍କ ଉପରେ ଉଭୟ ପିତୃକୂଳ ଏବଂ ମାତୃକୂଳର ବଂଶ ରକ୍ଷା ଦାୟିତ୍ୱ ସହ ଅନେକ କର୍ତ୍ତବ୍ୟ ମଧ୍ୟ ନ୍ୟସ୍ତ ଥାଏ। ପ୍ରଥମାଷ୍ଟମୀ ଉତ୍ସବରେ ମାତୃକୂଳରୁ ଅର୍ଥାତ୍ ମାମୁଁ ଘରୁ ତେଲ ହଳଦୀ ସହିତ ନୂତନ ବସ୍ତ୍ର, ପୂଜା ଉପକରଣ ଆସିବାର ବିଧି ପ୍ରଚଳିତ ରହିଛି। ତେଣୁ ମାମୁଁମାନଙ୍କୁ ଅଷ୍ଟମୀ ବନ୍ଧୁ ମଧ୍ୟ କୁହାଯାଏ। ପ୍ରଥମାଷ୍ଟମୀରେ ପୁରୀ ଶ୍ରୀମନ୍ଦିରର ଭଗବାନ ବଳଭଦ୍ର ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ତାଙ୍କ ମାମୁଁ ଘରୁ ନିଆଳିର ମାଧବାନନ୍ଦ ମନ୍ଦିରରୁ ପଢ଼ୁଆ ଭାର ଆସିଥାଏ। ପ୍ରଥମାଷ୍ଟମୀରେ ପ୍ରଭୁ ଶ୍ରୀ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥ ପଢ଼ୁଆ ହୋଇଥାନ୍ତି। ମାଧବାନନ୍ଦ ମନ୍ଦିରରୁ ପ୍ରଭୁ ବଳଭଦ୍ର ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ପଢ଼ୁଆ ଭାରରେ ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ପାଚିଲା କଦଳୀ, ଡାଲି, ଘିଅ ଏବଂ ଚନ୍ଦନ କାଠ ଆଦି ଆସିଥିବା ବେଳେ ମହାପ୍ରଭୁଙ୍କ ଗୋପାଳ ବଲ୍ଲଭ ପାଇଁ ଫଳମୂଳ ଏବଂ ତୁଳସୀ ଓ ପଦ୍ମ ଫୁଲମାଳ ଆସିଛି। ଏହା ବ୍ୟତୀତ ପ୍ରଥମାଷ୍ଟମୀରେ ମହାପ୍ରଭୁ ଲିଙ୍ଗରାଜ ମଧ୍ୟ ପଢ଼ୁଆ ହେବା ପାଇଁ ତାଙ୍କ ମାମୁଁ ଘର ପ୍ରଭୁ ଶ୍ରୀ ବରୁଣେଶ୍ୱର ଏବଂ ମାତା ବନଦେବୀଙ୍କ ମନ୍ଦିରକୁ ଯାଇଥାନ୍ତି। ଏହି ସମୟରେ ଲିଙ୍ଗରାଜ ମନ୍ଦିର ପାର୍ଶ୍ୱରେ ଥିବା ପାପନାଶିନୀ ପୋଖରୀରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରି ସ୍ନାନ କଲେ ସମସ୍ତ ପାପ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ମାର୍ଗଶିର ମାସର କୃଷ୍ଣପକ୍ଷ ଅଷ୍ଟମୀ ଓଡ଼ିଶାର ଏକ ପ୍ରମୁଖ ପର୍ବ। ଆଜି ପରିବାରର ଜ୍ୟେଷ୍ଠ ସନ୍ତାନମାନଙ୍କର ଦୀର୍ଘ ଜୀବନ କାମନା ପାଇଁ ଷଷ୍ଠୀ ଦେବୀଙ୍କୁ ପୂଜାର୍ଚ୍ଚନା କରାଯିବ। ଏହି ଉପଲକ୍ଷେ ଏଣ୍ଡୁରି ପିଠା ପ୍ରସ୍ତୁତ କରି ଷଷ୍ଠୀ ଦେବୀଙ୍କ ନିକଟରେ ସମର୍ପଣ କରାଯିବ। ବର୍ତ୍ତମାନ ବନ୍ଧୁଗଣ, ଏବେ ଆମେ ଜାଣିବା ଯେ ପ୍ରଥମାଷ୍ଟମୀରେ ଜ୍ୟେଷ୍ଠ ସନ୍ତାନର ପୂଜା ବନ୍ଦାପନା କିପରି କରିବା। ପ୍ରଥମାଷ୍ଟମୀ ଦିନ ଆପଣ ଆପଣଙ୍କ ଠାକୁର ଘରେ ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ଏକ କଳସ ସ୍ଥାପନା କରିବେ। ପଞ୍ଚଦେବତାଙ୍କୁ ପୂଜା କରିକି ସମସ୍ତ ଶୁଭ କାର୍ଯ୍ୟ ଆରମ୍ଭ କରାଯାଇଥାଏ ଏବଂ ସେହି କଳସ ପାଖରେ ଏଣ୍ଡୁରି ପିଠା ଭୋଗ ଲଗାଇବେ। ଏହାପରେ ଆପଣ ଆପଣଙ୍କ ଇଶାଣରେ ଭୋଗ ଲଗାଇବେ। ପ୍ରଥମାଷ୍ଟମୀ ଦିନ ପ୍ରାତଃ କାଳରୁ ମା ମାନେ ଜ୍ୟେଷ୍ଠ ପିଲାମାନଙ୍କୁ ତେଲ ହଳଦୀ ଲଗାଇ, ନୂତନ ବସ୍ତ୍ର ପିନ୍ଧାଇ, ଚନ୍ଦନ ସିନ୍ଦୁର କଜଳ ଲଗାଇ ବେଶ କରନ୍ତି। ଧଳା ଧାନ ଉପରେ ସିନ୍ଦୁର ଚନ୍ଦନ ସହିତ କଳସ ବସାଇ ଧୂପ ଦୀପ ନୈବେଦ୍ୟ ଦେଇ ମା ଷଷ୍ଠୀ ଦେବୀଙ୍କୁ ପୂଜା କରନ୍ତି। ଜ୍ୟେଷ୍ଠ ସନ୍ତାନମାନଙ୍କୁ ନୂତନ ବସ୍ତ୍ର ପିନ୍ଧାଇ ପୂଜା କରନ୍ତି ଏବଂ ଦୀର୍ଘ ନିରୋଗ ଜୀବନ କାମନା ମଧ୍ୟ କରନ୍ତି। ହଳଦୀ ପତ୍ରରେ ପ୍ରସ୍ତୁତ ଏଣ୍ଡୁରି ପିଠା ଖାଇବାକୁ ଦିଅନ୍ତି। ଜ୍ୟେଷ୍ଠ ସନ୍ତାନ ପୁତ୍ର ହୋଇଥିଲେ ତାକୁ ବଢ଼ୁଆଳ ଚିତା ଉପରେ ଏବଂ ଜ୍ୟେଷ୍ଠ ସନ୍ତାନ ଯଦି କନ୍ୟା ହୋଇଥିବେ, ତାକୁ ପଦ୍ମଫୁଲ ଚିତା ଉପରେ ବସାଇ ପୂଜା କରିବେ। ଗୋଟିଏ କଥା ଉପରେ ଧ୍ୟାନ ଦେବେ, ଯେଉଁ ଜ୍ୟେଷ୍ଠ ପୁତ୍ର କିମ୍ବା କନ୍ୟାକୁ ଆପଣ ପ୍ରଥମାଷ୍ଟମୀରେ ପୂଜା ଏବଂ ବନ୍ଦାପନା କରୁଛନ୍ତି, ସେହି ପିଲାମାନଙ୍କୁ ପୂର୍ବ ଦିଗକୁ ମୁଖ କରି ବସାଇବେ, ନଚେତ୍ ଉତ୍ତର ଦିଗକୁ ମୁଖ କରି ବସାଇବେ ଏବଂ ପିଲାମାନଙ୍କ ମୁଣ୍ଡରେ ଅକ୍ଷତ, ଦୁବ, ବରକୋଳି ପତ୍ର ସହିତ ଠାକୁରଙ୍କ ଛଡ଼ା ଚନ୍ଦନ, ସିନ୍ଦୁର, ଚଉରା ମୂଳର ମାଟି ଛୁଆ ମୁଣ୍ଡରେ ଲଗେଇ ଦେବେ। ନୂତନ ବସ୍ତ୍ର ଯେଉଁ ପିଲାକୁ ପିନ୍ଧେଇବେ, ତାକୁ ଠାକୁରଙ୍କୁ ସ୍ପର୍ଶ କରାଇ ତାକୁ ପିନ୍ଧିବାକୁ ଦେବେ। ଏହି ଦିନ ଏଣ୍ଡୁରି ପିଠା ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ। ଏଣୁ ଠାକୁରଙ୍କ ପାଖରେ ଯେଉଁ ପିଠା ଭୋଗ ଲାଗିଥିବ, ସେଇ ପିଠାରୁ ଛୋଟ ଛୋଟ ଖଣ୍ଡ ଛିଣ୍ଡେଇକି ପ୍ରଥମେ ପଢ଼ୁଆ ପିଲାକୁ ଖାଇବାକୁ ଦେବେ। ପଢ଼ୁଆ ପିଲା ଭୋଗ ଖାଇସାରିବା ପରେ ଅନ୍ୟ ପିଲାମାନଙ୍କୁ ଭୋଗ ଖାଇବାକୁ ଦେବେ। ଆଉ ଗୋଟିଏ କଥା ଉପରେ ଧ୍ୟାନ ଦେବେ, ଯେଉଁ ଏଣ୍ଡୁରି ପିଠା ଆପଣ ପ୍ରସ୍ତୁତ କରୁଛନ୍ତି, ସେହି ଏଣ୍ଡୁରି ପିଠାରେ ନଡ଼ିଆ ପୁର ଦେଇ ପ୍ରସ୍ତୁତ କରିବେ ନାହିଁ, କାହିଁକିନା ଅଷ୍ଟମୀ ତିଥିରେ ନାରିକେଳ ଖାଇବା ବର୍ଜନୀୟ ଅଟେ। ଅଷ୍ଟମୀ ତିଥିରେ ଯେଉଁମାନେ ନାରିକେଳ ବା ନଡ଼ିଆ ଖାଆନ୍ତି, ତାହା ଗୋମାଂସ ଖାଇବା ସହିତ ସମାନ ହୋଇଥାଏ। ଏଣୁ ଅଷ୍ଟମୀ ତିଥିରେ ଆପଣ କେବେ ବି ନଡ଼ିଆକୁ ଭକ୍ଷଣ କରିବେ ନାହିଁ। ଜ୍ୟେଷ୍ଠ ପୁତ୍ର ଏବଂ ଜ୍ୟେଷ୍ଠ କନ୍ୟା ପାଇଁ ଯେଉଁ ଆଳତି ଦୀପ ଲଗେଇଥିବେ, ସେହି ଆଳତି ଦୀପରେ ଠାକୁରଙ୍କୁ ଆଳତି କରିବେ ନାହିଁ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ପ୍ରଥମାଷ୍ଟମୀ ପୂଜାର ନୀତି ନିୟମ ଏବଂ ବିଧିବିଧାନ ସମ୍ପର୍କରେ ଆଲୋଚନା କଲେ। ଏହା ବ୍ୟତୀତ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ପ୍ରଭୁ ଲିଙ୍ଗରାଜଙ୍କ ପଢ଼ୁଆ ବିଷୟରେ ମଧ୍ୟ ଆଲୋଚନା କଲେ। ଏହି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ସହିତ ଲିଙ୍ଗରାଜ ମଧ୍ୟ ତାଙ୍କ ମାମୁଁ ଘରୁ ଯାଇ ପଢ଼ୁଆ ହୋଇଥାନ୍ତି। ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲଟିକୁ ଯଦି କେହି ନୂଆ କରି ଆସିଥିବେ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।